କର୍ମର ଫଳ ବବି ଓ ଜିତୁ ଭୋଗୁଛନ୍ତି। ବିଗତ ଦିନର ପାପ ପାଇଁ ଦହଗଞ୍ଜ ହେଉଛନ୍ତି। ପୁଣି ଇତିହାସର ପୁନରାବୃତ୍ତି ହୋଇଛି। ଯାଜପୁରରେ ବିଜେଡିର ସବୁ ଗର୍ବ ଭାଙ୍ଗିଛି। ଏକାକୀ ଲିକୁ ବିଜେଡି ନେତାଙ୍କୁ ସାବାଡ଼ କରୁଛି। ଧର୍ମଶାଳା, ଡଙ୍କାରୀ, ବିଛାଖଣ୍ଡି ଓ ଆରୁହାରେ ରହିଛି ହଜାର ହଜାର କୋଟି ଟଙ୍କାର କଳା ପଥର ବା ବ୍ଲାକ୍ ଡାଇମଣ୍ଡ। ତେଣୁ ଏହି ଅଞ୍ଚଳର ପାହାଡ଼ ଉପରେ ବିଜେଡି ନେତାଙ୍କ ଲୋଲୁପ ଦୃଷ୍ଟି। ତତ୍କାଳୀନ ବିଜେଡି ସରକାରରୁ ଧର୍ମଶାଳାରେ ଆରମ୍ଭ ହୋଇଥିଲା କଳା ପଥର ଲୁଟ୍ର ଅଭିଯାନ। ଏହାସହ ଧର୍ମଶାଳାର କଳା ପଥର ବିକା ଟଙ୍କା ମଧ୍ୟ ସିଧା ଶଙ୍ଖ ଭବନକୁ ଆସୁଥିଲା, ଯାହାର ନେତୃତ୍ୱ ନେଇଥିଲେ ତଥାକଥିତ ବିଜେଡିର ଟାଣୁଆ ନେତା ପ୍ରଣବ ପ୍ରକାଶ ଦାସ ଏବଂ ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ। ଧର୍ମଶାଳାରୁ କଳାପଥର ଲୁଟ୍ କରି କଳା ସାମ୍ରାଜ୍ୟ ବିସ୍ତାର କରିବା, ବିଜେଡିକୁ ନିର୍ବାଚନ ପାଣ୍ଠି ଯୋଗାଇବା ଏବଂ ଆବଶ୍ୟକ ସ୍ଥଳେ ରଙ୍ଗଶାଳା ଖୋଲିବା ବବି ଓ ଜିତୁଙ୍କ ଥିଲା ମୂଳ ଲକ୍ଷ୍ୟ। ତେବେ ଏହି କଳାପଥର ଲୁଟ୍ର ଆରମ୍ଭ ହୋଇଥିଲା 2005 ମସିହାରୁ, ତାହା ପୁଣି ଖଣି ବେପାରୀ ଶ୍ରୀବତ୍ସ ଜେନାଙ୍କ ଜରିଆରେ। ସମସ୍ତ ନୀତି ନିୟମ ଓ ଆଇନ କାନୁନକୁ ସାଇଡ୍ କରି 40 ଏକର ପାହାଡ଼କୁ ଶ୍ରୀବତ୍ସଙ୍କୁ ଲିଜ୍ ଦିଆଗଲା। ଜିଲ୍ଲା ପ୍ରଶାସନ ମଧ୍ୟ ଡଙ୍କାରୀ ପାହାଡ଼ର ଏହି ଲୁଟ୍କୁ ସମର୍ଥନ ଦେଲା। ଜିଲ୍ଲାପାଳ, ଏଡିଏମ୍, ଏସ୍ପି ଓ ତହସିଲଦାରମାନେ ଏହି ଲୁଟ୍ରେ ଭାଗିଦାର ହୋଇ କୋଟି କୋଟି ଟଙ୍କା ରୋଜଗାର କରିଥିଲେ, ଯାହାପରେ କଳା ପଥର ଟଙ୍କାର ମଜା ବିଜେଡି ନେତାଙ୍କ ଅଭ୍ୟାସରେ ପରିଣତ ହୋଇଗଲା। ରାଜ୍ୟରେ ବିଜେଡି ସରକାର ଥିବା ପର୍ଯ୍ୟନ୍ତ ବର୍ଷ ବର୍ଷ ଧରି ହଜାର ହଜାର କୋଟି ଟଙ୍କାର କଳା ପଥର ଲୁଟିଥିଲେ ବିଜେଡି ଦଳର ନେତା ଓ ମାଫିଆମାନେ। ହେଲେ ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେହୁରା ବବି ଓ ଜିତୁଙ୍କର ସବୁ ପୋଲ ଖୋଲି ଦେଇଥିଲେ। ଡଙ୍କାରୀ, ବିଛାଖଣ୍ଡି ଓ ଆରୁଆ ପାହାଡ଼ରୁ କେଉଁଭଳି ବିଜେଡି ଲୁଟ୍ କରୁଥିଲା, ଗୋଟିଏ ପରେ ଗୋଟିଏ ତଥ୍ୟ ପଦାକୁ ଆଣିଥିଲେ ଆଉ ଏମାନଙ୍କର ବେଧଡ଼କ ଲୁଟ୍ ପ୍ରକ୍ରିୟାକୁ ହାମ୍ପର କରିଥିଲେ, ଯେଉଁଥିପାଇଁ ସର୍ବେଶ୍ୱର ବେହୁରାଙ୍କ ଉପରେ ସେତେବେଳେ ଦାଉ ସାଧିଥିଲେ ଜିତୁ ଓ ବବି। ବିଜେଡିର ଗୁଣ୍ଡାମାନେ ସର୍ବେଶ୍ୱରଙ୍କ ଧାନଗଦା ପୋଡ଼ି ଦେଇଥିଲେ। ଏମିତିକି ତାଙ୍କୁ ଜୀବନରୁ ମାରିଦେବାକୁ 2021 ମସିହାରେ ବିଜେଡିର ଗୁଣ୍ଡାମାନେ ତାଙ୍କ ଉପରେ ବୋମାମାଡ଼ କରିଥିଲେ। ମିଛ କେସ୍ରେ ସର୍ବେଶ୍ୱର ବେହୁରାଙ୍କୁ 2023 ମସିହାରେ ଜେଲ୍ ବି ପଠାଇଲେ। ଏମିତିକି ତତ୍କାଳୀନ ବିଧାୟକ ପ୍ରଣବ ବଳବନ୍ତରାୟ ପୋଲିସକୁ ବ୍ୟବହାର କରି ସର୍ବେଶ୍ୱର ବେହୁରାଙ୍କ ସ୍ତ୍ରୀ ଓ ପିଲାଙ୍କୁ ମାନସିକ ନିର୍ଯାତନା ବି ଦେଉଥିଲେ। ହେଲେ ସାଧାରଣ ନିର୍ବାଚନରେ ବିଜେଡି କ୍ଷମତାରୁ ଯିବା ପରେ ସର୍ବେଶ୍ୱରଙ୍କୁ ତ୍ରାହି ମିଳିଥିଲା। ଆଉ ଏବେ ଜିତୁ ଓ ବବିଙ୍କର ଏଭଳି ଅବସ୍ଥାକୁ ଦେଖି ଧର୍ମଶାଳାରେ ସେଇ ଗୋଟିଏ ଚର୍ଚ୍ଚା କି ବବି ଓ ଜିତୁଙ୍କୁ ମିଳିଛି କର୍ମର ଫଳ, ଆଉ ଏମାନଙ୍କୁ ସାବାଡ଼ କରୁଛନ୍ତି ବିଧାୟକ ହିମାଂଶୁ ସାହୁ ବା ଲିକୁ ସାହୁ। Bureau report, Reporters Today.